ପ୍ରିୟ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ ଏବଂ ଜନକଲ୍ୟାଣ ଯୋଜନା ପର୍ବ ଯେଉଁ ଚାଲିଛି ମେ 31 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ, ସେଇ ପର୍ବରେ ଆମେ ଆଜି ସାମିଲ ହୋଇଥିଲୁ। ଯୁବ ମୋର୍ଚ୍ଚାର ଗୋଟେ ଆଜି ଅଂଶ ଥିଲା ଲୋକ ପ୍ରଦର୍ଶନ କରିବା ପାଇଁ ଏବଂ ଜନସଚେତନ କରିବା ପାଇଁ। ଯେତେ ସବୁ ଗରିବ କଲ୍ୟାଣ ଯୋଜନା ସବୁ ଆସୁଛି, ତାକୁ ଜନସଚେତନ କରିବା ପାଇଁ, ଜନଲୋଚନକୁ ଆଣିବା ପାଇଁ, ଯେଉଁ ରାଜ୍ୟ ସରକାର ଆମର ଯୋଜନା ଗୁଡ଼ାକୁ ହାଇଜାକ୍ କରିକି ନିଜର ଯୋଜନା କହୁଛନ୍ତି, ତା ଉପରେ ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଏଇ ଯୁବ ମୋର୍ଚ୍ଚାର ଯେଉଁ ବାଇକ୍ ସମୁଦ୍ର ବା ବାଇକ୍ ରାଲି ହେଇଥିଲା, ସେଥିରେ ପାଖାପାଖି 400 500 ବାଇକ୍ ଆମେ ଏକାଠି ହେଇଥିଲୁ। ଏଠି ଲୋକଙ୍କର ସଚେତନ ଯାତ୍ରା ଚାଲିଲା। ବୁଗୁଡ଼ା ଠାରୁ ଆରମ୍ଭ କରି ବୁଧଖୋଲ ଗେଟ୍ରୁ ଆମର ରାଣୀପଡ଼ା ବାଲୁଙ୍କେଶ୍ୱର ମନ୍ଦିର ଯାଏଁ ଏ ଯାତ୍ରା ବଡ଼ ଶୃଙ୍ଖଳା ରୂପରେ ପାଳିତ କରାଗଲା। ମୁଁ ଭାବୁଛି ଯେ ଏଇ ମେସେଜ ଲୋକଙ୍କ ପାଖକୁ ପହଞ୍ଚିବ, ଏଇ ଯେଉଁ ଜନସାଧାରଣଙ୍କ ନିକଟରେ ଆମର ବାର୍ତ୍ତା ପହଞ୍ଚିବ ବୋଲି ଆମେ ଆଶା କରୁଛୁ।
ଆଜି ମୋଦି ସରକାରଙ୍କର 8 ବର୍ଷ ପୂର୍ତ୍ତି କାଳରେ ଆମର ଦ୍ୱିତୀୟ ବର୍ଷର ତୃତୀୟ ପାଳିର ଶେଷ ସୁଦ୍ଧା ଆମର ଗରିବ କଲ୍ୟାଣ ସମାବେଶ ମା ଏବେ 31 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଚାଲିଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ। ସେଥିରୁ ଆମର ପୋଲସରା ନିର୍ବାଚନ ମଣ୍ଡଳୀରେ ଆମର ଯୁବକ ଭାଇମାନଙ୍କର ସହଯୋଗରେ ଆମେ ଆଜି ଗରିବ ଲୋକମାନଙ୍କରେ ମାନଙ୍କ ପାଖରେ କେମିତି ଗରିବ କଲ୍ୟାଣ ଯୋଜନା ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁ କରିଛନ୍ତି, ତାଙ୍କ ଗରିବ ଲୋକଙ୍କ ପାଖରେ ପ୍ରତ୍ୟେକ ଘରେ ଆମେ କେମିତି ପହଞ୍ଚିବୁ, ସେଥିପାଇଁ ଆମେ ଗୋଟେ ବୁଦ୍ଧଖୋଲ, ବୁଗୁଡ଼ାର ବୁଦ୍ଧଖୋଲ ମନ୍ଦିର ଗେଟ୍ ପାଖରୁ ଆମେ ଆମର ପୋଲସରା ରାଣୀପଡ଼ାର ବାଲୁଙ୍ଗେଶ୍ୱର ମନ୍ଦିର ଗେଟ୍ ପାଖ ପର୍ଯ୍ୟନ୍ତ ଆସିଲୁ। ଆଉ ସମସ୍ତଙ୍କୁ ଆମେ ଆହ୍ୱାନ କଲୁ, ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯେଉଁ ଯୋଜନା ଅଛି, ସମସ୍ତେ କେମିତି ଉପକୃତ ହେବେ ଏବଂ ସମସ୍ତେ ପାଇ କେମିତି ଲାଭ ହେବେ ଏବଂ ଖୁସି ହେବେ।
ଦେଖନ୍ତୁ, ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ, ଗରିବ କଲ୍ୟାଣ ଯୋଜନାକୁ ଆଜି ସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଗୁମୁସର ଜିଲ୍ଲାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିକାଶ ତୀର୍ଥ ବାଇକ୍ ରାଲି ଆରମ୍ଭ ହୋଇଛି ଏବଂ ସେହି ପରିପ୍ରେକ୍ଷୀରେ ମଧ୍ୟ ପୋଲସରା ନିର୍ବାଚନ ମଣ୍ଡଳୀରେ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକମାନଙ୍କର ସହଯୋଗରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ବୁଗୁଡ଼ା ବୁଦ୍ଧଖୋଲ ଗେଟ୍ରୁ ଆରମ୍ଭ କରି ପୋଲସରା ରାଣୀପଡ଼ା ପର୍ଯ୍ୟନ୍ତ ଗୋଟେ ବିଶାଳ ବାଇକ୍ ରାଲି ଯୁବ ମୋର୍ଚ୍ଚା ତରଫରୁ ଆୟୋଜନ କରାଯାଇଛି। ଏଥିରେ ଜନସାଧାରଣଙ୍କୁ ବାର୍ତ୍ତା ଦିଆଯାଇଛି, ନରେନ୍ଦ୍ର ମୋଦି 8 ବର୍ଷ ଭିତରେ ସାଧାରଣ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯେଉଁ ଜନକଲ୍ୟାଣ ଗରିବ ଯୋଜନା କରିଛନ୍ତି, ତାର ସୁଫଳ କିପରି ଭାବରେ ଲୋକମାନେ ପାଇପାରିବେ ଏବଂ ଅଧିକରୁ ଅଧିକ ସଚେତନ କରିବା ପାଇଁ, ଯେହେତୁ ପ୍ରତ୍ୟେକ ଯୋଜନାକୁ ଏଠି ବିଜେଡ଼ି ସରକାର ବା ନବୀନ ବାବୁଙ୍କ ସରକାର ନିଜର ଯୋଜନା କରି ହଡ଼ପ କରୁଛନ୍ତି, ତାକୁ ହାଇଜାକ୍ କରୁଛନ୍ତି, ତେଣୁ ଜନସାଧାରଣଙ୍କୁ ସଚେତନ କରିବା ଏଇ ବିକାଶ ତୀର୍ଥ ବାଇକ୍ ରାଲିର ମୁଖ୍ୟ ଉଦ୍ଦେଶ୍ୟ।